ଆସୁଛି, କାମ ଚାଲିଛି, ସେଇଟା ମନ୍ଦିରର ଏଇପଟ ସାଇଡ଼୍ ଦେଇକି ହିଁ ଯିବ। ଆମେ NH ଉପରେ ନ ଯାଇ ଯିବା ଟାଉନ୍ ଦେଇକି, କାହିଁକିନା ଏପଟେ ଯିବାରେ ବହୁତ ରିସ୍କ ଅଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ାର ଦିଲରେ। Hello friends, welcome back to Aditya Travel Diaries. ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମାର୍ଶାଘାଇର କୁସୁନପୁରରେ ଥିବା ମହାଦେବଙ୍କ ମନ୍ଦିର, ଯେଉଁଟାକି ଆମେ ଆଖଣ୍ଡଳମଣି ବା ମଣିକ ବୋଲି କହୁ। ଚାଲନ୍ତୁ ଯିବା, ଆଜି ସେ ମନ୍ଦିରଟି ଏକ୍ସପ୍ଲୋର୍ କରିବା। ତା ସହ ଆଜି ମୁଁ ଯିବି ମୋ ଗାଡ଼ିର ସର୍ଭିସିଂ କରିବା ପାଇଁ। ତା'ର ଚେନ୍ ପ୍ୟାଡ଼୍ଟା ଗୋଟେ ପଡ଼ିବ, ବାହାରି ଯାଇଥିଲା, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଏବେ କୁସୁନପୁରରେ ଥିବା ମହାଦେବଙ୍କ ମନ୍ଦିରକୁ ଏକ୍ସପ୍ଲୋର୍ କରିବା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତା'ର ଫ୍ରଣ୍ଟ ଗେଟ୍, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଯିବା ଭିତରକୁ। ଏଇ ପାଖ ସାଇଡ଼୍ରେ ଗୋଟେ ମନ୍ଦିର ତିଆରି ଚାଲିଛି ଏବେ। ଆଉ ଏଇଠି ଥୁଆ ହେଇଛି ମୋ ଗାଡ଼ି। ଏଇଟା ଦେଖିପାରୁଥିବେ, ଏଇଠି ଅଛି ତାର ଚେନ୍ ପ୍ୟାଡ଼୍ଟା ଯେଉଁଠି ଲାଗେ, ସେ ଚେନ୍ ପ୍ୟାଡ଼୍ଟା ନାହିଁ, ବାହାରି ଯାଇଛି। ତ ଏଇଟାକୁ ବି ଆମେ କାମ କରିବା ଆଜି। ମନ୍ଦିର ପରିସରଟା ଆପଣମାନଙ୍କୁ କିଛି ଏଇ ପ୍ରକାର ଦେଖିବାକୁ ମିଳିବ। ଆଉ ସାଇଡ଼୍ରେ ଦେଖିପାରୁଥିବେ ଭୋଗ ଭଣ୍ଡାର। ଏଇ ଟାଇପ୍ର କିଛି ମନ୍ଦିର ନଜରିଆ ଆପଣମାନଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ ଯିବା ଭିତରକୁ, ଏକ୍ସପ୍ଲୋର କରିବା ମନ୍ଦିରଟି କେଉଁ ପ୍ରକାରର କ'ଣ। ଏଇଟା ହେଉଛି ନନାଙ୍କର କାର୍ଯ୍ୟାଳୟ, ଏଠି ନନାମାନେ ରୁହନ୍ତି। ମନ୍ଦିରର ସଦସ୍ୟମାନଙ୍କର ବି ନାମ ଏଠାରେ ଅଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମନ୍ଦିରଟି ଏକ୍ସପ୍ଲୋର କରିବା। ଦେଖିବା ତ ଏଇଟା ହେଉଛି ସେଇ ମନ୍ଦିର। ତାର ଫ୍ରଣ୍ଟରୁ କିଛି ଏଇ ପ୍ରକାରର ଦେଖାଯାଏ। ଆମେ ଏବେ ଯିବା ଭିତରକୁ।
କହିଲା ନେବିନି। ହଉ।
ଏଇଟା ଦେଖିପାରୁଥିବେ, ଏଇଠି ମନ୍ଦିରର ଯଜ୍ଞ ହୁଏ। ଏଇଟା ଯଜ୍ଞ ଗୃହ। ଏଇଟା ହେଉଛି ସେଇ ମନ୍ଦିର। ଏଠି ଶ୍ରାବଣ ମାସରେ ଭକ୍ତମାନଙ୍କର ବହୁତ ଭିଡ଼ ଲାଗେ। ଆଉ ସେଇ ସାଇଡ଼ଟା ହେଉଛି ଗୋଟେ ନଈ ଅଛି, ଲୁଣା ନଦୀ, ଯେଉଁଟାକି କେନ୍ଦ୍ରାପଡ଼ାର ବହିଯାଇଛି। ସେଇପଟ ସାଇଡ଼ଟା ହେଉଛି ଲୁଣା ନଦୀ। ଆଉ ଏଇଟା ହେଉଛି ମନ୍ଦିରର ଆନନ୍ଦ ବଜାର। ଏଠି ବାହାଘର, ବ୍ରତଘର ବଗେରା ବି ହୁଏ। ଏଠି ବାହାଘର ହେରିକା ହେଲେ ଏଠି ଭୋଜି ପାଇଁ ବି ବ୍ୟବସ୍ଥା ଅଛି। ଚାଲନ୍ତୁ ଯିବା, ଏବେ ନଦୀଟି ଆପଣମାନଙ୍କୁ ଦେଖେଇବି, ଲୁଣା ନଦୀ। ଆମେ ଏବେ ଆସି ପହଞ୍ଚିଗଲେ ମନ୍ଦିରର ପଛରେ। ଏଇଟା ଦେଖିପାରୁଥିବେ, ଏଇଠି ପ୍ରଭୁଙ୍କର ବି ଲିଙ୍ଗ ଅଛି। ଜୟ ଭୋଲାନାଥ। ଏଇଟା ଦେଖିପାରୁଥିବେ, ଏଇଠି ଶ୍ରାବଣ ମାସରେ କାଉଡ଼ିଆମାନଙ୍କର ପୂଜା ଅର୍ଚ୍ଚନା ଚାଲେ। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍। କାମ ଚାଲିଛି, କିଛି ଘର ହେରିକା ହେଉଛି। ଆଉ ଏଇଟା ହେଉଛି ସେଇ ନଦୀ, ଲୁଣା ନଦୀ, ଯେଉଁଟାକି ମହାନଦୀରୁ ଆସିଛି। ଦେଖନ୍ତୁ, ଲୋକମାନେ ଗାଧଉଛନ୍ତି। ଏଇ ପ୍ରକାରର କିଛି ନଜରିଆ ଆପଣଙ୍କୁ ମନ୍ଦିରର ପଛରେ ଦେଖିବାକୁ ମିଳିବ। ଜୁମ୍ କରିବା। ଏଇ ସାଇଡ଼ରେ ଘର କାମ ଚାଲିଛି। ମନ୍ଦିରର ବ୍ୟାକ୍ ସାଇଡ଼ରୁ ଏଣ୍ଟ୍ରି କଲେ କିଛି ଏଇ ପ୍ରକାରର ଦେଖିବାକୁ ମିଳିବ ଆପଣମାନଙ୍କୁ। କାମ ଚାଲିଛି ଏବେ। ଆଉ ଏଠି ବାହାଘର, ବ୍ରତଘର ହେରିକା ବି ହୁଏ। ଏଇଟା ଦେଖିପାରୁଥିବେ, ଏଇ ଜାଗାରେ ସବୁ ମଣ୍ଡପ ଅଛି। ଏମିତି କିଛି ନଜରିଆ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଠି। ଏଇଟା ଦେଖିପାରୁଥିବେ। ଆଉ ଏ ମନ୍ଦିରଟି ଅଛି ଆମର NH 5ର ସାଇଡ଼୍ରେ। NH 5 ଏବେ କାମ ଚାଲିଛି, ଚଉଡ଼ା ହେଉଛି। ମେ ବି ମନ୍ଦିରର କିଛି ଅଂଶ ବି ଯାଇପାରେ। ଏଠି ନୂଆ ମନ୍ଦିର ନିର୍ମାଣ କରାଯାଉଛି।
ଦେଖିପାରୁଥିବେ, ମନ୍ଦିରର ପରିବେଶଟା ଆପଣମାନଙ୍କୁ କିଛି ଏହି ପ୍ରକାର ଦେଖିବାକୁ ମିଳିବ। ଆଉ ସାଇଡ଼ରେ ଅଛି ଜୟ ବଜରଙ୍ଗବଲି। ଆଉ ଏଇ ମନ୍ଦିରଟି NH 5ର ସାଇଡ଼ରେ ହିଁ ଅଛି। ଚାଲନ୍ତୁ ଯିବା ଉପରକୁ, ଉପରୁ ଆପଣମାନଙ୍କୁ ଗୋଟେ ଭ୍ୟୁ ଦେଖେଇବି କେମିତି କ'ଣ ଦେଖିବାକୁ ମିଳୁଛି ରୋଡ଼ ସାଇଡ଼ରୁ। ଏଇ ଯେଉଁ ରୋଡ଼ଟା ଆସୁଛି ଆମର ପାରାଦୀପରୁ ଚଣ୍ଡିଖୋଲ, ଯେଉଁଟା ଏବେ 8 ଲେନ୍ ହେବାକୁ ଯାଉଛି। ତ ଦେଖିପାରୁଥିବେ, ଏଇସବୁ ସାଇଡ଼୍ ଗୁଡ଼ା ସବୁ କାମ ଚାଲିଛି। ମନ୍ଦିରର କିଛି ଅଂଶ ଯାଇ ବି ପାରେ। ଦେଖିପାରୁଥିବେ, କିଛି ଏଇ ପ୍ରକାର ରୋଡ଼ ସାଇଡ଼ରୁ ମନ୍ଦିରଟି ଆପଣମାନଙ୍କୁ ଏଇ ପ୍ରକାର ଦେଖିବାକୁ ମିଳିବ। ଏଇ ଯେଉଁ ରୋଡ଼ଟି କାମ ଆସୁଛି, କାମ ଚାଲିଛି, ସେଇଟା ମନ୍ଦିରର ଏଇପଟ ସାଇଡ଼୍ ଦେଇକି ହିଁ ଯିବ। ତ ମନ୍ଦିର ମେ ବି ହନୁମାନ ମନ୍ଦିର ଯାଇପାରେ। ଦେଖିପାରୁଥିବେ, ଆପଣମାନଙ୍କୁ ଏଇ ପ୍ରକାରର ନଜରିଆ ଦେଖିବାକୁ ମିଳିବ NH 5ରୁ। ମନ୍ଦିରର ବୁଲାବୁଲି ଆମର ହେଲା ଏବେ ଶେଷ। ଆମେ ଯିବା ଗାଡ଼ିର ସର୍ଭିସିଂ କରିବା ପାଇଁ। ତ କେମିତି କୁହନ୍ତୁ, ମନ୍ଦିରଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆ ପରେ କେଉଁ ଜାଗାଟା ଏକ୍ସପ୍ଲୋର୍ କରିବି, କେଉଁ ମନ୍ଦିରଟା ଏକ୍ସପ୍ଲୋର୍ କରିବି, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯେଉଁ ମନ୍ଦିର କହିବେ, ମୁଁ ସେ ଜାଗାକୁ ଯିବା ପାଇଁ ଟ୍ରାଏ କରିବି, ଯଥାସମ୍ଭବ ଯାଇ ପହଞ୍ଚିବି। ଆପଣମାନେ କୁହନ୍ତୁ ନେକ୍ସଟ ଭିଡ଼ିଓରେ କେଉଁ ମନ୍ଦିରଟି ଦେଖିବାକୁ ଚାହୁଁଛନ୍ତି। ଚାଲନ୍ତୁ ଯିବା ଏବେ ଗାଡ଼ି ସର୍ଭିସିଂ କରିବାକୁ। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଶିଳିପୁରରେ। ଦେଖିପାରୁଥିବେ ରୋଡ଼ଟା କେଉଁ ଟାଇପ୍ର ହେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍, କାହିଁକିନା ଆମର ଏପଟେ ଯେଉଁ ରୋଡ଼ ଗୁଡ଼ା NH କାମ ଚାଲିଛି, ତ ଆମକୁ ଏଇ ଟାଇପ୍ର ସଫର ହେବାକୁ ପଡ଼ୁଛି। ଯଦି ଆପଣମାନେ ଏ ରୋଡ଼ରେ ଯେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ନିଜ ହୁସିଆରର ସହ ଟ୍ରାଭେଲ୍ କରନ୍ତୁ, କାହିଁକିନା ନଜର ହଟିବ ତ ଦୁର୍ଘଟଣା ଘଟିବ। ଦେଖନ୍ତୁ କେଉଁ ଟାଇପ୍ର ହେଇଛି ରୋଡ଼ଟା। ଓ ଭାଇ, ଫ୍ଲାଏଓଭର ଗୁଡ଼ା ଦେଖିପାରୁଥିବେ, କାମ ହେଇଗଲାଣି। ଦେଖନ୍ତୁ, ସେପଟ ସାଇଡ଼୍ ଫ୍ଲାଏଓଭରଟା କାମ ଚାଲିଛି, ଏପଟ ସାଇଡ଼୍ଟା ହେଇଗଲାଣି, ଖାଲି ପ୍ୟାଚଅପ୍ ଦିଆଯିବ। ଆମକୁ ଏବେ ଏଇପଟ ସାଇଡ଼୍ ଫ୍ଲାଏଓଭରରେ ଯିବାର ଅଛି। ଚାଲନ୍ତୁ ଯିବା, ଗାଡ଼ିରେ ତେଲ ପକାଇବା, ଦେନ୍ ଆମେ ବାହାରି ଯିବା ଆମ ସର୍ଭିସିଂ ସେଣ୍ଟରକୁ। ଭାଇ, ଦେଖୁଛନ୍ତି ତ, ଯଦି ରୋଡ଼ଟା କାମ ହେଇଯିବ କେମିତି ଲାଗିବ, ଡ୍ରାଇଭ୍ କରିବା ପାଇଁ ବି ମସ୍ତ ଲାଗିବ। ଦେଖନ୍ତୁ କେମିତି ଗୋଟେ ପୁରା କିଛି ପ୍ରୋବ୍ଲେମ୍ ହେବନି, ଆରାମସେ କ୍ରୁଜ୍ କରିପାରିବ 100। ଆମେ ଏବେ ଆସି ପହଞ୍ଚି ଯାଇଛୁ ମାର୍ଶାଘାଇ କ୍ରସିଂରେ। ଯିବା ଏବେ ଗାଡ଼ିରେ ତେଲ ପକାଇବା, ଦେନ୍ ବାହାରି ଯିବା ସର୍ଭିସିଂ କରିବାକୁ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜାଗା ଯେଉଁଠି ମୁଁ ସବୁବେଳେ ତେଲ ପକାଏ। 202। ସାଙ୍ଗମାନେ, ଆମେ ଏବେ ପକାଇ ଦେଇଛେ ତେଲ। ଆମେ ଏବେ ଯିବା ଡାଇରେକ୍ଟ ସର୍ଭିସିଂ କରିବା ପାଇଁ। ଆମେ NH ଉପରେ ନ ଯାଇ ଯିବା ଟାଉନ୍ ଦେଇ, କାହିଁକିନା ଏପଟେ ଯିବାରେ ବହୁତ ରିସ୍କ ଅଛି। ତ ଆମେ ଏଠୁ ନେଇଯିବା ସାଇଡ଼୍, ରାଇଟ୍ ସାଇଡ଼୍ ନେଇକି କେନ୍ଦ୍ରାପଡ଼ା ଟାଉନ୍ ଦେଇକି ଯିବା। ଦେଖିପାରୁଥିବେ କେମିତି କ'ଣ ରୋଡ଼ ଏଗୁଡ଼ା ହେଇଛି। ଆପଣ ସାବଧାନର ସହ ଡ୍ରାଇଭ୍ କରନ୍ତୁ, ରଙ୍ଗ ରୁଟ୍ରେ ଜମା ବି ଯାଆନ୍ତୁନି। ଟିକେ ଏପଟ ସେପଟ ପ୍ରୋବ୍ଲେମ୍ ହେବ ତ ଆକ୍ସିଡେଣ୍ଟ ବହୁତ ସମ୍ଭାବନା। ଦେଖନ୍ତୁ କେମିତି କେତେ ଜୋର ଗାଡ଼ି ଗୁଡ଼ା ଆସୁଛନ୍ତି ସବୁ। ପାରାଦୀପ ତ ଆମର ଏପଟୁ ପାଖ, ତ ଟ୍ରକ୍ ଗୁଡ଼ା ଆସିବେ। ରୋଡ଼ କାମ ସରିଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ପର୍ଯ୍ୟନ୍ତ କାମ ଚାଲିଛି, ସେ ପର୍ଯ୍ୟନ୍ତ ଆମକୁ ସତର୍କତାର ସହ ଡ୍ରାଇଭ୍ କରିବାକୁ ପଡ଼ିବ। ଏବେ ଆମେ ଆସି ପହଞ୍ଚି ଯାଇଛେ ଅଙ୍ଗୁଳାଇରେ। ରାଇଟ୍ ସାଇଡ଼୍ ହେଉଛି ବାବର ବିଜୟନଗର ରୋଡ଼, ଲେଫ୍ଟ ସାଇଡ଼୍ ହେଉଛି କେନ୍ଦ୍ରାପଡ଼ା ଟାଉନ୍ ରୋଡ଼। ଚାଲନ୍ତୁ ଆମେ ଯିବା କେନ୍ଦ୍ରାପଡ଼ା ଟାଉନ୍। ମୋର ଏଇ ରୋଡ଼ଟା ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ।
ମୋର ଭିଡ଼ିଓରେ ଆପଣମାନେ ଏଇ ରୋଡ଼ଟା ପ୍ରିଭିୟସରେ ଦେଖିଥିବେ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଇଚ୍ଛାପୁରରେ, ଯେଉଁଟାକି ଆମର ପ୍ରଭୁ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଜୀଙ୍କ ମନ୍ଦିର ଅଛି। ଦେଖିପାରୁଥିବେ, ସେଇଟା ହେଉଛି ପ୍ରଭୁ ବଳଦେବଜୀଙ୍କ ମନ୍ଦିର। ଏଇଟାକୁ ବି ଦିନେ କେଉଁଦିନ ଆସି ଏକ୍ସପ୍ଲୋର କରିକି ଦେଖେଇବା। ଚାଲନ୍ତୁ ଯିବା ଏବେ ଟାଉନ୍ ଆଡ଼କୁ। ଆମେ ଏବେ ଯାଉଛୁ ମନ୍ଦିର ପାଚେରୀ ସାଇଡ଼୍ରେ। ଏଠୁ ଆଉ ରହିଲା ଟାଉନ୍ 2-3 କିଲୋମିଟର। ଚାଲନ୍ତୁ ଯିବା। ଦେଖିପାରୁଥିବେ କେନ୍ଦ୍ରାପଡ଼ା ଟାଉନଟା, ଆଜି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି କେନ୍ଦ୍ରାପଡ଼ା। ଏବେ ଆମେ ଯାଉଛେ ସାନସାହି ଆଡ଼କୁ। ସାନସାହିରୁ ଆରମ୍ଭ ହେଇଯିବ କେନ୍ଦ୍ରାପଡ଼ା ଟାଉନ୍। କେନ୍ଦ୍ରାପଡ଼ାର ଆଜି ହେବ ଥଣ୍ଡରବାର୍ଡ଼ର ରୋବା। ତ ବେଶ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସାନସାହିରେ। ଦେଖିପାରୁଥିବେ, ଏଇଟା ହେଉଛି ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କର ରଥ, ଯେଉଁଟାକି ଶ୍ରୀକୃଷ୍ଣ ଚଲାଉଥିଲେ, ଅର୍ଜୁନଙ୍କ ସାରଥୀ। ଓ ଭାଇ, ଗର୍ମି ମେହସୁସ ହେଇଗଲା ନା ଆପଣମାନଙ୍କୁ କେନ୍ଦ୍ରାପଡ଼ାର? ଦେଖିପାରୁଥିବେ କେଉଁ ଟାଇପ୍ର ଜାମ୍ ଅଛି। ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ାର ଦିଲରେ। ଦେଖିପାରୁଥିବେ, ମଢ଼ିଆ ବଜାର ପରେ ପରେ ଆରମ୍ଭ ହେଇଗଲା ବଡ଼ ହାଟ। କିଛି ଏଇ ଟାଇପ୍ର ନଜାରିଆ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଆମର ରାଇଟ୍ ସାଇଡ଼କୁ ଯିବେ, ରାଇଟ୍ ସାଇଡ଼ଟା ହେଉଛି କଲେକ୍ଟର ଅଫିସ୍, ଲେଫ୍ଟ ସାଇଡ଼କୁ ଆମେ ଯିବା। ଆଉ କେନ୍ଦ୍ରାପଡ଼ା ହେଉଛି ଏମିତି ଗୋଟେ ଜାଗା ଯେଉଁଠି ହିନ୍ଦୁ ମୁସଲିମ ଭାଇ ଭାଇ ହେଇକି ରହନ୍ତି। ସେମାନଙ୍କ ଭିତରେ ଭାଇଚାରା ଗୋଟେ ଅଲଗା ପ୍ରକାରର। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଓଲ୍ଡ ବସ୍ ଷ୍ଟାଣ୍ଡ। ମୁଁ ଚାହିଁଥିଲେ ମୁଁ ବାଇପାସ୍ ରୋଡ଼ ନେଇକି ଯାଇପାରିଥାନ୍ତି, ହେଲେ ମୁଁ ଭାବିଲି ଆପଣମାନଙ୍କୁ କେନ୍ଦ୍ରାପଡ଼ାର ଟାଉନଟା ଦେଖେଇବି। ଦେଖନ୍ତୁ କେଉଁ ଟାଇପ୍ର କେନ୍ଦ୍ରାପଡ଼ା ଟାଉନ୍। ଏଇଟା ହେଉଛି ବଡ଼ହାଟ, ଏଇଟା ହେଉଛି କେନ୍ଦ୍ରାପଡ଼ାର ବଡ଼ହାଟ।
ओए ओए ओए, जो गाए दिल मेरा, पर तुम सुन ना पाए हमारी बात। ओए ओए ओए, चुरा के दिल तेरा, हम दूर भागे तेरे बिना। काहे हमसे नाराज रहना, सजाए हम तेरी बारात है ना, सवेरे दिन रात ना पाए चैना, सुन लेना। तुम्हें चाह कर भी ना चाहे, करे जो मन मानी मन न माने, मिली जो ये जो याद मिल के अब बाटे तेरे नाम।
सुना सफर पर प्रेम नगर है, मिल पाएंगे क्या हम तुमसे, जो रात बीती सुबह तो आए ना। छोटी उम्र पर बड़ी नजर है, मिल जाएंगे कि हम तुमसे, वापस आए ना।
अब तो हर पास बात आ रही बारात, करना इनकार बार।
ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ। ଦେଖିପାରୁଥିବେ, ଭାରତ ମାତା କି ଜୟ। ମୁଁ ଚାହିଁଥିଲେ ସେଇପଟ ବାଇପାସ୍ ରୋଡ଼ ଦେଇକି ଆସିପାରିଥାନ୍ତି, ହେଲେ ମୁଁ ଆପଣଙ୍କୁ କେନ୍ଦ୍ରାପଡ଼ା ଟାଉନ୍ ଦେଖେଇବି ବୋଲି ଭିତରେ ଆସିଲି। ତ ଏବେ ଆମେ ଯିବା direct bike spa, SR bike spa, ଯେଉଁଠି ଆମେ ଗାଡ଼ିର ସର୍ଭିସିଂ କରିବା। ମୁଁ ତ ଜାଣିପାରୁନି ଭଏସଟା କେଉଁ ଟାଇପ୍ର ଆସୁଛି, କ'ଣ କରୁଛି, କାହିଁକିନା ମୋ ପାଖରେ ଆଜି ମାଇକ୍ ବି ଆଭେଲେବୁଲ୍ ନାହିଁ, ହେଲମେଟ୍ ବି ଆଭେଲେବୁଲ୍ ନାହିଁ। ତ ଆପଣମାନଙ୍କୁ କ୍ୟାମେରା ଟିକେ ସେକ୍ ହେବାର ଫିଲ୍ ହେବ, ଆଡ଼ଜଷ୍ଟ ଟିକେ କରିଦେବେ। ତ ଦେଖିପାରୁଥିବେ, ଲେଖା ହେଇଛି SR bike spa. ଆମକୁ ଯିବାର ଅଛି ଲେଫ୍ଟ ସାଇଡ଼୍, ହଙ୍ଗରିଲ ପାଖରେ ହିଁ ସେଇଟା ଅଛି। ଦେଖିପାରୁଥିବେ, ଆପଣଙ୍କୁ ଦେଖାହେଉଥିବ SR bike spa.
ତାର ଉପରଟା ହେଉଛି ପାର୍ଟସ୍, ତଳଟା ହେଉଛି ସର୍ଭିସିଂ। ଚାଲନ୍ତୁ ଯିବା, ଆଜି ଗାଡ଼ିର କାମଟା କରିବା। ଓ ଭାଇ, ପହଞ୍ଚିଗଲେ। ଆମର ଏବେ ହେଲା କାମ ଶେଷ, ଆମେ ଏବେ ଚାଲିଲୁ ଘରକୁ। କିଛି କାମ ନଥିଲା, ପ୍ୟାଡ୍ ବି ପଡ଼ିବା କିଛି ଦରକାର ନାହିଁ। ତାର ଗୋଟେ ଯେଉଁ ଆମର ଚେନ୍ ଲକ୍ ଥାଏ, ସେଇଟା ଟିକେ କ'ଣ ପ୍ରୋବ୍ଲେମ୍ ଥିଲା, ଭାଇ ସେଇଟାକୁ ଆଡ଼ଜଷ୍ଟ କରିଦେଲେ, ନୂଆ ଚେନ୍ ଲକ୍ ପକାଇଦେଲେ, ଗାଡ଼ି ହେଇଗଲା ଏକଦମ ଠିକ୍। ଆଉ ଗୋଟେ ଭାଇବ୍ରେସନ୍ ରଡ଼୍ଟେ ଲଗେଇଛି, ଭାଇବ୍ରେସନ୍ ଟିକେ ଫିଲ୍ ହେଉଥିଲା ତ ଭାଇବ୍ରେସନ୍ ରଡ଼୍ଟା ଟିକେ ଲଗେଇଛି। ଦେଖିପାରୁଥିବେ, ଏଇଟା ହେଉଛି ଶ୍ୟାମସୁନ୍ଦରପୁର ରୋଡ଼ କାମ ଚାଲିଛି। ଆମେ ଆଉ ଟାଉନ୍ ଦେଇକି ଗଲୁନି, ପଳେଇ ଆସିଲୁ NH ଉପରକୁ। ଦେଖିପାରୁଥିବେ, ଏଗୁଡ଼ା ସବୁ ଫ୍ଲାଏଓଭର ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ମାର୍ଶାଘାଇ କ୍ରସିଂରେ। ସେପଟ ସାଇଡ଼୍ NH ଉପରେ କାମ ହେଉଛି। ଆମେ ଏଇପଟ ରୋଡ଼ ଦେଇକି ପଳେଇଥିଲେ, ଆମେ ଏଇ କଟିଂଟା ଦେଇକି ପଳେଇଥିଲେ, NHରେ ଏବେ ଆସିଲେ। ତ ଆମକୁ ଏବେ ରାଇଟ୍ ସାଇଡ଼୍ ନେଇକି ଯିବା, ମାର୍ଶାଘାଇ ଦେଇକି ଆମେ ଏବେ ଯିବା।